Welcome to my channel Sandeep Online Classes. ଆପଣମାନଙ୍କ ପାଇଁ ନେଇ ଆସିଛି ଏଭ୍ରିଡେ ସାଇନ୍ସ ଉପରେ 10ଟି ପ୍ରଶ୍ନ, ତ କିଛି ଜଣାଶୁଣା ଏବଂ କିଛି ଅଜଣା ପ୍ରଶ୍ନ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କହୁଛି, what is freely suspended magnet always points toward north and south? Option ଗୁଡ଼ିକ ହେଲା because of centripetal force, option number B କହୁଛି because of gravitational force, option C because earth is a huge magnet, option number D because of sun magnet. ତ the correct answer is because earth is a huge magnet. ପୃଥିବୀ ଗୋଟିଏ ମ୍ୟାଗ୍ନେଟ୍ ବା ଚୁମ୍ବକ ପରି ଅଟେ, ତେଣୁକରି ଏହା ସର୍ବଦା ନର୍ଥ ଏବଂ ସାଉଥ ଆଡ଼କୁ ମୁହଁ କରିକି ରହିଥାଏ। ଆମେମାନେ ଜାଣିଛେ ଯେ ମ୍ୟାଗ୍ନେଟ୍ର ଗୁଣ ହେଉଛି ସେ ନର୍ଥ ସାଉଥ ହେଇକି ରହିବ। ତ ଯେହେତୁ ଆର୍ଥ ଗୋଟିଏ ହ୍ୟୁଜ୍ ମ୍ୟାଗ୍ନେଟ୍ ଅଟେ, ତେଣୁକରି ସେ ନର୍ଥ ଏବଂ ସାଉଥ ଆଡ଼କୁ ପଏଣ୍ଟ ହେଇକି ଅଲୱେଜ୍ ରହିଥାଏ। Question number 2, the most plentiful elements in sea water are? Sea water ବା ସମୁଦ୍ର ପାଣିରେ କାହାର ମାତ୍ରା, କେଉଁ ଏଲିମେଣ୍ଟର ମାତ୍ରା ଅଧିକ ଥାଏ? Option A sodium and chlorine, option B sodium and potassium, option C bauxite and magnetite, option D hematite and calcium. ତ କରେକ୍ଟ ଆନ୍ସରଟି କ'ଣ ଅଟେ? କରେକ୍ଟ ଆନ୍ସର ହେଉଛି ସୋଡ଼ିୟମ୍ ଆଣ୍ଡ କ୍ଲୋରିନ୍। ସି ୱାଟରରେ ଆପଣ ସୋଡ଼ିୟମ୍ ଏବଂ କ୍ଲୋରିନ୍ର ମାତ୍ରା ଅଧିକ ଦେଖିବାକୁ ପାଇବେ, ତେଣୁକରି ସମୁଦ୍ର ଜଳରୁ ଲୁଣ ମଧ୍ୟ ଫର୍ମେସନ୍ ହେଇଥାଏ, ଯାହାକୁ ଆମେ NaCl ବୋଲିକି କହିଥାଉ, ସୋଡ଼ିୟମ୍ ଏବଂ chlorine. Option number 3, the speed of light in air is about? Light of air, speed of light in air, ଲାଇଟ୍ର speed କେତେ ରହିଥାଏ ଯେତେବେଳେ ଏୟାର ଦେଇକି ଟ୍ରାଭେଲ୍ କରିଥାଏ? Option A 300 meters per second, 300 million meter per second, 300 miles per second, 300 meters per hour. ତ କରେକ୍ଟ ଆନ୍ସରଟି କେଉଁଟା? କରେକ୍ଟ ଆନ୍ସରଟି ହେଉଛି ବି, 300 millions per second. ଏତିକି ସ୍ପିଡରେ ଲାଇଟ୍ ଏୟାର ମଧ୍ୟ ଦେଇ ଟ୍ରାଭେଲ୍ କରିଥାଏ ଏବଂ ଆର୍ଥ ଉପରେ ପଡ଼ିଥାଏ। ଆର୍ଥକୁ ପହଞ୍ଚିବା ପାଇଁ ତାକୁ କିଛି ସମୟ, କିଛି ସେକେଣ୍ଡ ଲାଗିଥାଏ। Question number 4, an electric current can produce which of the following effect? ମାନେ ଇଲେକ୍ଟ୍ରିକ୍ କରେଣ୍ଟଟି ଏମାନଙ୍କ ମଧ୍ୟରୁ କେଉଁ ଇଫେକ୍ଟଟି ପ୍ରଡ୍ୟୁସ୍ କରିଥାଏ? ଅପସନ୍ ଗୁଡ଼ିକ ହେଲା option A heating, option B all option, option C chemical effect ଏବଂ ଅପସନ୍ ଡି କହୁଛି ମ୍ୟାଗ୍ନେଟିକ୍ ଇଫେକ୍ଟ। ତ ଇଲେକ୍ଟ୍ରିକ୍ କରେଣ୍ଟଟି ଏଇ ଯେଉଁ ହିଟିଂ ରହିଛି, କେମିକାଲ ଇଫେକ୍ଟ ରହିଛି, ମ୍ୟାଗ୍ନେଟିକ୍ ଇଫେକ୍ଟ ରହିଛି, ଏଇ ସବୁ ଗୁଡ଼ିକ ପ୍ରଡ୍ୟୁସ୍ କରିଥାଏ। ତେଣୁକରି ତାର କରେକ୍ଟ ଆନ୍ସରଟି କ'ଣ ହେବ? All option. ତ ଏହାର କରେକ୍ଟ ଆନ୍ସର ହେଲା ଅଲ୍ ଅପସନ୍। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ କ'ଣ କହୁଛି, the sunlight travels a distance of dash before it reaches earth. ଆମର ଯେଉଁ ସନଲାଇଟ୍ ରହିଛି, ଆର୍ଥକୁ ପହଞ୍ଚିବା ପାଇଁ କେତେ କିଲୋମିଟର ସେ ଟ୍ରାଭେଲ୍ କରିଥାଏ? ଅପସନ୍ ଗୁଡ଼ିକ ହେଲା option A 10 million kilometers, option B 50 million kilometers, option C 300 million kilometers and option D is 150 million kilometer. The correct answer is D, 150 million kilometer. ଏତିକି ଦୂର ଟ୍ରାଭେଲ୍ କରିକି ସେ ଆର୍ଥ ନିକଟକୁ ପହଞ୍ଚିଥାଏ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ଦେଖନ୍ତୁ, ଦ ସ୍ପିଡ୍ ଅଫ୍ ସାଉଣ୍ଡ, ମାନେ sounder speed in air is about? Air ମଧ୍ୟରେ ଯେତେବେଳେ ଏୟାର ଦେଇକି ସାଉଣ୍ଡ ଟ୍ରାଭେଲ୍ କରିଥାଏ, ତାର ସ୍ପିଡ୍ କେତିକି ଥାଏ? ଅପସନ୍ ଗୁଡ଼ିକ ହେଲା 300 meter per second, 243 meters per second, 343 meters per second and option D is 543 meters per second. ତ କରେକ୍ଟ ଆନ୍ସରଟି କେଉଁଟା? କରେକ୍ଟ ଆନ୍ସରଟି ହେଉଛି C, 343 meters per second. ଏତିକି ସ୍ପିଡରେ ସାଉଣ୍ଡ ଏୟାର ମଧ୍ୟ ଦେଇକି ଟ୍ରାଭେଲ୍ କରିଥାଏ। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, the basic unit of home electricity consumption is? ଆମେ ଘରେ ଯେଉଁ ଇଲେକ୍ଟ୍ରିର ୟୁଜ୍ କରୁଛେ, ତ ତାର ବେସିକ୍ ୟୁନିଟ୍ଟି କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା option A watt, option B kilowatt hour, option C joule hour, option D kilowatt. The correct answer is option B kilowatt hour. ଘରେ ଯେଉଁ ଆମେ ଇଲେକ୍ଟ୍ରିସିଟି ୟୁଜ୍ କରୁଛେ, ତାର ବେସିକ୍ ୟୁନିଟ୍ ହେଉଛି kilowatt hour. Question number 8 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ 8 କହୁଛି, the ozone layer lies in which of the following atmosphere layer? ଆମେ ଜାଣିଛେ ଯେ ଓଜୋନ୍ ଲେୟାର ଗୋଟେ ରହିଥାଏ ବୋଲିକି ଏବଂ ଆମର ଯେଉଁ ଆଟମୋସ୍ଫିୟର ବିଭିନ୍ନ ଲେୟାର ରହିଛି, ତ ସେଇ ଲେୟାର ମାନଙ୍କ ମଧ୍ୟରୁ କେଉଁ ଲେୟାର ଅନ୍ତର୍ଗତ ଓଜୋନ୍ ଲେୟାର ରହିଛି? ଅପସନ୍ ଗୁଡ଼ିକ ହେଲା option A hemisphere, option B troposphere, option C stratosphere, option D mesosphere. ତ କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସରଟି ହେଉଛି ସି, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଓଜୋନ୍ ଲେୟାରଟି ରହିଥାଏ। Question number 9, the ozone layer protects us from the sun dash ray. ସୂର୍ଯ୍ୟଙ୍କ ଠାରୁ ଆସୁଥିବା କେଉଁ ରଶ୍ମିକୁ ଓଜୋନ୍ ଲେୟାର ପ୍ରୋଟେକ୍ସନ୍ କରିଥାଏ ବା ପୃଥିବୀ ମଧ୍ୟକୁ ଆସିବାକୁ ଦିଏ ନାହିଁ? ଅପସନ୍ ଗୁଡ଼ିକ ହେଲା A ultraviolet rays, option B blue rays, option C infrared ray, option D radio ray। ତ ଏହା ମଧ୍ୟରୁ କରେକ୍ଟ ଆନ୍ସର କେଉଁଟା? ଏହା ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ, ଅଲ୍ଟ୍ରାଭାୟୋଲେଟ୍ ରେ। ଅଲ୍ଟ୍ରାଭାୟୋଲେଟ୍ ରେକୁ ପୃଥିବୀ ପୃଷ୍ଠକୁ ଆସିବାରୁ ଓଜୋନ ଲେୟାର ଆମକୁ ହେଲ୍ପ କରିଥାଏ, ତାହା ପ୍ରୋଟେକ୍ଟ କରିଥାଏ, ଆସିବାକୁ ଦିଏ ନାହିଁ। Option number 10, which of the following rock is formed from existing rocks when subjected to high pressure and heat? High pressure ଏବଂ heat ଯୋଗୁଁ କେଉଁ ରକ୍ର ଫର୍ମେସନ୍ ହେଇଥାଏ ବୋଲିକି ଏଠାରେ କ୍ୱେଶ୍ଚନ୍ କରୁଛି। ଅପସନ୍ ଗୁଡ଼ିକ ହେଲା option A igneous rock, option B metamorphic rock, option C acid rock, option D sand rock। The correct answer is B metamorphic rock। ଆପଣ ମନେ ରଖନ୍ତୁ ଯେ ହାଇ ପ୍ରେସର ଏବଂ ହିଟ୍ ଯୋଗୁଁ ମେଟାମର୍ଫିକ୍ ରକ୍ ଫର୍ମେସନ୍ ହେଇଥାଏ। ଏହିପରି ଭାବରେ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି ତାହେଲେ ସେୟାର କରନ୍ତୁ। Thank you.